ନମସ୍କାର ବନ୍ଧୁମାନେ, ଜଣେ ବ୍ୟକ୍ତି ତାର ବହୁତ ପୁରୁଣା ସାଙ୍ଗ ସହିତ ବହୁତ ଦିନ ପରେ ଦେଖାହେଲା। ତାକୁ ସେ ନିଜ ଘରକୁ ଡାକିଲା ଏବଂ ସେ ବସିକି ବହୁତ କିଛି କଥା କଥା ହେଲେ। ତାଙ୍କର ସୁଖ ଦୁଃଖ, ଭଲ ମନ୍ଦ ଏବଂ ବହୁତ ପୁରୁଣା କଥା ମଧ୍ୟ ସେୟାର କଲେ। ଏମିତି ସେୟାର କରିବା ମଧ୍ୟରେ ତାଙ୍କର ଗୋଟେ କଥାକୁ ନେଇକି ଛୋଟ ଯୁକ୍ତିତର୍କ ହେଇଗଲା ଏବଂ ସେଇ ଯୁକ୍ତିତର୍କଟା ତାଙ୍କର ଗୋଟେ ଝଗଡ଼ାରେ ପରିଣତ ହେଇଗଲା। ଅବଶ୍ୟ ସେ ଝଗଡ଼ା ବହୁତ ଛୋଟ ଥିଲା, କିନ୍ତୁ ଏହି ବ୍ୟକ୍ତି ଜଣକ ଏତେ ରାଗିଥିଲେ ଯେ ତାଙ୍କ ବନ୍ଧୁକୁ ବହୁତ କିଛି କଥା କହିଦେଲେ, ଯାହାଦ୍ୱାରା ତାଙ୍କ ବନ୍ଧୁ ତାଙ୍କ ଘର ଛାଡ଼ି ଚାଲିଗଲେ। କିଛି ଦିନ ପରେ ସେ ବ୍ୟକ୍ତିଙ୍କୁ ଲାଗିଲା ଯେ ମୁଁ ଯାହା କରିଛି ଭୁଲ କରିଛି, ମୁଁ ରାଗରେ ବହୁତ କିଛି କଥା କହିଦେଲି, ମୋର ଏମିତି କହିବାର ନଥିଲା। ସେଥିପାଇଁ ସେ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ବନ୍ଧୁଙ୍କ ଘର ଏତେ ଦୂର ଥିଲେ ଯେ ସେ ସେ ଜାଗାକୁ ଯାଇପାରୁନଥିଲେ। ତେଣୁ ସେ ଏକ ସନ୍ଥଙ୍କ ପାଖକୁ ଗଲେ। ସେ ବ୍ୟକ୍ତିର କଥା ଶୁଣି ସାରିବା ପରେ ସନ୍ଥ ସେ ବ୍ୟକ୍ତିଙ୍କୁ କିଛି ପକ୍ଷୀର ପଙ୍ଖ ଦେଲେ। କହିଲେ, ଏ ପଙ୍ଖ ସବୁ ଏକାଠି କର। ସେ ବ୍ୟକ୍ତି ମଧ୍ୟ ଏକାଠି କଲା। ଏକାଠି କରିସାରିବା ପରେ କହିଲେ, ଏ ପଙ୍ଖ ସବୁ ବଜାରରେ ଛାଡ଼ିକି ଆସେ। ସେ ବ୍ୟକ୍ତି ମଧ୍ୟ ଗଲା, ବଜାରରେ ଛାଡ଼ିକି ଆସିଲା। ପୁଣି କିଛି ସମୟ ପରେ ସେ ବ୍ୟକ୍ତିଙ୍କୁ ସନ୍ଥ କହିଲେ, ଏ ପଙ୍ଖ ଯା ନେଇକି ଆସିବୁ ଏକାଠି କରିକି। କିନ୍ତୁ ସେ ବ୍ୟକ୍ତି ବଜାରକୁ ଗଲାବେଳକୁ ପଙ୍ଖ ସବୁ ଉଡ଼ିକି ଗୋଟା ଗୋଟା ହେଇଥିଲା, ଅଲଗା ଅଲଗା ହେଇଥିଲା, କୁଆଡ଼େ ସବୁ ଉଡ଼ି ଯାଇଥିଲା। ପଙ୍ଖ ସବୁ ଉଡ଼ିବା ଦେଖି ସେ ବ୍ୟକ୍ତି ଆସି ସନ୍ଥଙ୍କୁ କହିଲା, ସେ ପଙ୍ଖକୁ ଏକାଠି କରିବା ଅସମ୍ଭବ, କାରଣ ସେ ସବୁ ଉଡ଼ି ଯାଇଛି। ସନ୍ଥ ସେହି ସମୟରେ କହିଲେ, ଯେମିତି ପଙ୍ଖକୁ ଏକାଠି କରିବା ଅସମ୍ଭବ, ସେମିତି ଆମେ ରାଗରେ ଯାହାକୁ ଯାହା ବି କହିଦେଉଛୁ ବା ପାଟିରୁ ଆମର ଯାହା ବାହାରି ପଡ଼ୁଛି, ତାକୁ ଆଉ ଫେରି ପାଇବା ବହୁତ ଅସମ୍ଭବ। ସେହିପରି ଆମେ ବେଳେବେଳେ ରାଗିକି ଏମିତି କଥା କିଛି କହିଦେଉଛୁ ଅନ୍ୟ ବ୍ୟକ୍ତିଙ୍କୁ, ଯେଉଁଟାକି ଆମେ ତା ମନ କଥା ବୁଝିପାରୁନଥାଉ ଏବଂ ଆମ ପାଟିକି ଯାହା ଆସେ ସେଇଟା କହିଦେଉଛୁ। ତେଣୁ ଆମେ ଯାହାକୁ କିଛି କହିବା ପୂର୍ବରୁ 100 ଥର ଭାବିଚିନ୍ତି କହିବା ନିହାତି ଆବଶ୍ୟକ। ତେଣୁ ଆପଣ କାହାକୁ କିଛି କହିବା ପୂର୍ବରୁ ନିଜେ ସର୍ବପ୍ରଥମେ ଭାବନ୍ତୁ, ଆପଣ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି। ଆଉ ଯାହାକୁ କିଛି କହିବା ପୂର୍ବରୁ ନିଜେ 100 ଥର ଭାବନ୍ତୁ, ଯାହାଦ୍ୱାରା ଆପଣ ଫ୍ୟୁଚର ପସ୍ତେଇବେନି କି ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ନାହିଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ୟାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।